6 ନମ୍ବର ପର୍ଯ୍ୟନ୍ତ, 5 ନମ୍ବର ସରିଯାଇଥିଲା। ଆଜି 6 ନମ୍ବରଠୁ ପିଲାମାନେ କରିବା। ଅନୁଶୀଳନୀ କେତେ ନା 2B। ଅନୁଶୀଳନୀ 2Bର କେତେ ନମ୍ବର କରିବାରେ ପିଲାମାନେ? ନା 2Bର, ଅନୁଶୀଳନୀ 2Bର କେତେ ନମ୍ବର ନା ଆଜି ଦଶମ କ୍ଲାସ୍। ପିଲାମାନେ ଦେଖରେ, କେଉଁ କ୍ଲାସ୍ ନା ଦଶମ କ୍ଲାସ୍ର କେତେ ନମ୍ବର ନା ହେଉଛି କେତେ ନମ୍ବର କରିବାରେ ଆଜି? ଆଜି 6 ନମ୍ବର କରିବା। ପିଲାମାନେ, କାଲି ସବୁ 5 ନମ୍ବର, 6 ନମ୍ବର ପିଲାମାନେ କରିଦେଇଥିଲ। ଗୋଟେ ଅଧାରୁ ଛାଡ଼ିଥିଲି, ତାକୁ ବି କରିଦେଇଥିବ। ପିଲାମାନେ, ଆଜି 6 ନମ୍ବର ଦେଇଛି। 6 ନମ୍ବର କ'ଣ ପ୍ରଶ୍ନ ଦେଇଛି ଦେଖରେ ପିଲାମାନେ। 6 ନମ୍ବର ପ୍ରଶ୍ନ ଦେଇଛି, ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ କେତେ ଦେଇଛି ରେ? ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ କେତେ ଦେଇଛି ଦେଖ। କ୍ଷେତ୍ରଫଳ ଦେଇଛି କେତେ ନା 30 ବର୍ଗ ସେମି, 30 ବର୍ଗ ସେମି। ପିଲାମାନେ, ବୁଝିଲା କି? ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ଦେଇଛି ମାନେ କେତେ? 30 ବର୍ଗ ସେମି। ତ୍ରିଭୁଜର ଉଚ୍ଚତା, ତ୍ରିଭୁଜର ଦେଖରେ, ତ୍ରିଭୁଜର ଉଚ୍ଚତା କ'ଣ କହିଛି ରେ? ତ୍ରିଭୁଜର ଉଚ୍ଚତା କହିଲା ଭୂମିର ଦୈର୍ଘ୍ୟ ଠାରୁ କେତେ ଅଧିକା ନା ଭୂମିର ଦୈର୍ଘ୍ୟ ଠାରୁ କେତେ ଅଧିକା? ଦୈର୍ଘ୍ୟ ଠାରୁ 7 ଅଧିକ। ପିଲାମାନେ, 7 ଅଧିକ ହେଲେ ସେ କ'ଣ କହୁଛି ରେ ନା ତ୍ରିଭୁଜର ବାହୁ ଗୁଡ଼ିକ କେତେ? ମାନେ ତ୍ରିଭୁଜର ବାହୁ ଗୁଡ଼ିକ ନିର୍ଣ୍ଣୟ କର। ପିଲାମାନେ, ବୁଝିଲା? ଦେଖରେ ପିଲାମାନେ, କ'ଣ ଦେଇଛି? ସେ କହିଛି ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ଦେଇଛି। ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ଦେଇଛି କେତେ ନା 30 ବର୍ଗ ସେମି। ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ଦେଇଛି 30 ବର୍ଗ ସେମି। ତ୍ରିଭୁଜର ଉଚ୍ଚତା ହବ କ'ଣ? ଭୂମିର ଦୈର୍ଘ୍ୟ ଠାରୁ କେତେ ଅଧିକାରେ ନା ଭୂମିର ଦୈର୍ଘ୍ୟ ଠାରୁ କେତେ ଅଧିକା ନା ଭୂମିର ଦୈର୍ଘ୍ୟ ଠାରୁ 7 ଅଧିକା। ପିଲାମାନେ, ବୁଝିଲା କି? 7 ଅଧିକା ଯଦି ଅଛି, ଦେଖରେ ନା ସଲ୍ୟୁସନ କେମିତି କରିବା? ଗୋଟେ କଣ ମନେ କର, ଦେଖ ସଲ୍ୟୁସନ କ'ଣ ଦେଇଛି ସଲ୍ୟୁସନରେ ନା ଭୂମିର ଦୈର୍ଘ୍ୟ ଠାରୁ କେତେ ନା ଭୂମିର ଦୈର୍ଘ୍ୟ କେତେ ହବ ନା ମନେକର ଭୂମିର ଦୈର୍ଘ୍ୟ କେତେ ହବ ରେ ନା ଭୂମିର ଦୈର୍ଘ୍ୟ ହବ କେତେ ନା ଦୈର୍ଘ୍ୟ ହଉଛି କେତେ ନା ଏକ୍ସ ମିଟର। ପିଲାମାନେ ବୁଝିଲେ? ଏକ୍ସ ନା ସେମି? ପିଲାମାନେ, ସେମିରେ ଦେଇଛି ଏଟାକୁ, ସେମିରେ ଦେଖ। ତାହେଲେ ମନେକର ଭୂମିର ଦୈର୍ଘ୍ୟ ପିଲାମାନେ କେତେ ହେଲା ନା ଭୂମିର ଦୈର୍ଘ୍ୟ ହେଲା କେତେ? 8 ଏକ୍ସ ସେମି। ତାହେଲେ ଉଚ୍ଚତା କେତେ କହିଛି ରେ ନା ଉଚ୍ଚତା is equal to କେତେ ହବ? ଉଚ୍ଚତା is equal to ଦେଇଛି କେତେ ନା ଭୂମି ଠାରୁ କେତେ ଅଧିକାରେ ନା ଭୂମିର ଦୈର୍ଘ୍ୟ ଠାରୁ କେତେ ଅଧିକାରେ ପିଲାମାନେ ଦେଇଛି ନା 7 ଅଧିକା। ସେଥିପାଇଁ ଉଚ୍ଚତା is equal to କେତେ ନା x plus 7, x plus 7। ପିଲାମାନେ, ବୁଝି ହଉଛି? ଦେଖରେ, ଦେଇଛି କ'ଣ କହିଛି? କହୁଛି ତ୍ରିଭୁଜର କ୍ଷେତ୍ରଫଳଟା କେତେ? 30 ବର୍ଗ ସେମି। ଆମର ପ୍ରଶ୍ନ ଅନୁସାରେ କ'ଣ ଦେଇଛି ରେ ନା ପ୍ରଶ୍ନ ଅନୁସାରେ ଦେଇଛି କ୍ଷେତ୍ରଫଳ is equal to କ'ଣ ରେ ନା କ୍ଷେତ୍ରଫଳ is equal to 30 ବର୍ଗ ସେମି ହେଲା। କ୍ଷେତ୍ରଫଳ ସୂତ୍ର କ'ଣ ନା ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା, ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା is equal to ହେଉଛି କେତେ? 30 ବର୍ଗ ସେମି। ପିଲାମାନେ, ବୁଝିଲା କି? ଦେଖରେ, ତାହେଲେ ହାଫ ଇଣ୍ଟୁ ଭୂମି କେତେ ଦେଇଛି ରେ? ଦେଖ, ଭୂମି ଦେଇଛି ଏକ୍ସ ଇଣ୍ଟୁ ଉଚ୍ଚତା କେତେ ଦେଇଛି ରେ ନା x plus 7 is equal to ଦେଇଛି କେତେ ରେ ନା 30। ପିଲାମାନେ, ବୁଝିଲା? ଇମ୍ପ୍ଲାଇ that ତାହେଲେ ୱାନ୍, ଦେଖରେ, 1/2 ଇଏ ଏକ୍ସ ରେ ଏକ୍ସ ଗୁଣିଲା x square plus 7 x is equal to କେତେ ହେଲା ରେ ନା 30। ପିଲାମାନେ, ବୁଝିଲା କି? Is equal to 30। ଦେଖରେ, ଏଇଠି ଦୁଇଟା କ'ଣ ହେଇକି ଅଛି ରେ? ତାହେଲେ imply that 1/2 x square plus 7 x is equal to 30। ଏଇଟା ଦେଖରେ, ଦୁଇଟା ହରି ହେଇକି ଅଛି ପିଲାମାନେ, ଏପଟି ଗଲେ କ'ଣ ହବ ରେ ନା ଗୁଣି ହେଇଯିବ ନା x square plus 7 x is equal to 30 ଗୁଣନ 2। ପିଲାମାନେ, ବୁଝିଲା କି? ଦେଖରେ ପିଲାମାନେ, ଏଠି ଦୁଇଟା କ'ଣ ହେଇକି ଅଛି ନା ହରି ହେଇକି ଅଛି। ଏଠି ଗଲେ କ'ଣ ହେଲା ରେ ନା ଗୁଣି ହେଇଗଲା। ତାହେଲେ x square plus 7 x, 30 ଦୁନେ କେତେ ହେଲା ରେ? ଏପଟିକି 60 is equal to 0। ଏପଟରେ 30 ଥିଲା, 30 ଦୁନେ ହେଲା 60, ପ୍ଲସ୍ 60 ଥିଲା, ଏପଟିକି ଆଣି ଆସିଲେ କେତେ ରହିଲା ରେ ନା ମାଇନସ୍ 60। ଦେଖରେ, ଆମର ଇକ୍ୱେସନ ହେଇଗଲା। ପିଲାମାନେ ଦେଖ, ଇକ୍ୱେସନ ହେଇଗଲା। ଇକ୍ୱେସନ କ'ଣ ନା x square plus 7 x minus 60 is equal to 0। ପିଲାମାନେ, ଏତିକି ବୁଝିଲା କି? ଏଇଟା ହଉଛି ଇକ୍ୱେସନ। ତାର ଆମର କ'ଣ କହିଛି ରେ ସିଏ? ସିଏ କହିଛି କି ଭୂମିର ଦୈର୍ଘ୍ୟଟା କେତେ? ଭୂମିର ଦୈର୍ଘ୍ୟ କେତେ କହିଛି? ପ୍ରଶ୍ନ ପଚାରିଛି। ଭୂମିର ଦୈର୍ଘ୍ୟ ହେଲା ଏକ୍ସ। ଆମକୁ ଏକ୍ସ ବାହାର କରିବାକୁ ପିଲାମାନେ ପଡିବ। ଦେଖରେ ପିଲାମାନେ, କ'ଣ ଦେଇଛି? ତାହେଲେ x square plus 7 x minus 60 is equal to 0। ତାହେଲେ a is equal to 1, b is equal to କେତେ ରେ? 7, c is equal to minus 60। ତାହେଲେ x is equal to କେତେ? Minus b plus minus b square minus 4 ac ର ରୁଟ୍ ଓଭର ବାଇ କେତେ ରେ ନା 2a is equal to minus 7 plus minus 7 ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ ବଦଲେ 1 ଇଣ୍ଟୁ ବି ବଦଲେ ମାଇନସ୍ 60। ପିଲାମାନେ, ବୁଝିହେଲା କି? ର ରୁଟ୍ ଓଭର ବାଇ କେତେରେ? 2 into 1। Imply that ଦେଖରେ, ମାଇନସ୍ 7 ପ୍ଲସ୍ ମାଇନସ୍, ଇଏ 7 ସତା 49, ଇଏ ହେଲା ମାଇନସ୍, ଇଏ ମାଇନସ୍ ପିଲାମାନେ ହେଲା ପ୍ଲସ୍, ଇଏ 6 ଚଉ 24, 240ର ରୁଟ୍ ଓଭର ବାଇ କେତେରେ ନା 2। ଦେଖରେ, is equal to କେତେ ଆସିଲା ଦେଖ, ମାଇନସ୍ 7 ପ୍ଲସ୍ ମାଇନସ୍ କେତେ ଆସିଲା ରେ? କେତେ ଆସିଲା? ଇଏ ହେଲା କେତେ? 9, ଇଏ 4 8 ହେଲା, 289 ବାଇ କେତେ ରହିଲା? 2। Is equal to minus 7 plus minus ଇଏ ହେଲା 17, 289 ହେଉଛି ରୁଟ୍ ଓଭର କେତେରେ ପିଲାମାନେ? 289ର ରୁଟ୍ ଓଭର ପିଲାମାନେ କେତେ ଦେଖ ନା 2, ଏଠି ହେଲା ମାଇନସ୍ 7 ପ୍ଲସ୍ 289 ହେଲା କେତେରେ ନା 17, 17 ବାଇ 2। ଦେଖ, 17 ବାଇ 2, ଯଦି 17 ବାଇ 2 ଆସିଲା, କେତେ ଆସିଲା ଦେଖରେ। ଦେଖ ପିଲାମାନେ, ଏଇଠୁ ଟିକେ ଲିଭେଇ ଦଉଛି ଉପରୁ। ଦେଖ କେତେ ଆସିଲା। ତାହେଲେ ଗୋଟେ ପ୍ଲସ୍ ଆସିବ, ମାଇନସ୍ 7 ପ୍ଲସ୍ 17 ବିଭକ୍ତକ 2, ଇଏ 17 ହେଲେ 10 ବାଇ 2, ଗୋଟେ ଆସିଲା କେତେରେ ନା ଗୋଟେ ଆସିଲା କେତେ ପିଲାମାନେ ନା 5। ଆଉ ଗୋଟେ ହେଲା ମାଇନସ୍ 7 ମାଇନସ୍ 17 ବିଭକ୍ତକ 2 କେତେ ହେଲା ରେ? ମାଇନସ୍ 24 ବିଭକ୍ତକ 2 ହେଲା କେତେରେ ନା ମାଇନସ୍ 12। ଇଏ କଦାପି ମାଇନସ୍ 12 କେବେ ହେଲେ ବାହୁର ଭୂମିର ଦୈର୍ଘ୍ୟଟା କେବେ ମାଇନସ୍ ଆସିବ ନାହିଁ ପିଲାମାନେ। ତାହେଲେ ଏଇଟା ହେଉଛି ଆନ୍ସର ନୁହେଁ। କେତେ ଆସିବ ରେ ଆନ୍ସର ନା ଏତିକି ସେମି। କେତେ ଆସିଲା ନା ଯେହେତୁ ଏଟା 5 ବାହାରିଲା, ଇଏ କୋଉଥିରେ ଦେଇଥିଲା କି ରେ? ଇଏ ସେମିରେ ଦେଇଥିଲା ପିଲାମାନେ। ଇଏ ହେଲା କେତେ ସେମିରେ ନା ଭୂମିର ଦୈର୍ଘ୍ୟଟା ହେଉଛି 5 ସେମି। ପିଲାମାନେ, ବୁଝିହେଲା କି ନା ଭୂମିର ଦୈର୍ଘ୍ୟଟା ହେଉଛି କେତେ ସେମି ନା 5 ସେମି। ପିଲାମାନେ, କ'ଣ ହେଲା ନା 6 ନମ୍ବର ପିଲାମାନେ ସରିଗଲା। ଆଉ 7 ନମ୍ବର, 8 ନମ୍ବର ପଢ଼େଇବା ପିଲାମାନେ। ପିଲାମାନେ, ଭିଡ଼ିଓକୁ ସ୍କିପ୍ କରିବ ନାହିଁ, ପୁରା କଣ୍ଟିନ୍ୟୁ ଦେଖିବ, ନହେଲେ ବୁଝି ହିଁ ପାରିବ ନାହିଁ। ପିଲାମାନେ, ଯେଉଁ ପିଲାମାନେ କି ମାମନ ଟ୍ୟୁଟୋରିଆଲକୁ ସବସ୍କ୍ରିପସନ୍ ପିଲାମାନେ କରିନ, ସେମାନେ ଟିକେ ମାମନ ଟ୍ୟୁଟୋରିଆଲକୁ ସବସ୍କ୍ରିପସନ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବେଇକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ। ପିଲାମାନେ, କ'ଣ କଲେ? 6 ନମ୍ବର ଦେଖ ସରିଗଲା। କେତେ ପଢ଼େଇବାରେ ନା 7 ନମ୍ବର। ଦେଖରେ, 7 ନମ୍ବର କ'ଣ ଦେଇଛି ପ୍ରଶ୍ନ ଦେଖ ପିଲାମାନେ, 7 ନମ୍ବର କ'ଣ ଦେଇଛି ଦେଖରେ ପିଲାମାନେ। 7 ନମ୍ବର କ'ଣ ଦେଇଛି ଦେଖ, ପ୍ରଶ୍ନ କ'ଣ ଦେଇଛି 7 ନମ୍ବର ନା 7 ନମ୍ବର ପ୍ରଶ୍ନ ଦେଇଛି ଦେଖରେ। 7 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା ଏକ ସମକୋଣୀ ତ୍ରିଭୁଜର, ଗୋଟେ କି କୋଣୀ ଦେଇଛି ରେ? ଗୋଟେ ସମକୋଣୀ, କି କୋଣୀରେ? ସମକୋଣୀ ତ୍ରିଭୁଜର ସେ କ'ଣ କହୁଛି? ବାହୁଦ୍ୱୟର ଦୈର୍ଘ୍ୟ, ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ, ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ଗୋଟେ ହେଲା ଏକ୍ସ, ଗୋଟେ ହେଲା 3x minus 1। ପିଲାମାନେ, ବୁଝିହେଲା କି? ଗୋଟେ ସମକୋଣୀ ତ୍ରିଭୁଜ ଦେଇଛି। ଏଇ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁ ଦିଟା ଆଗେ ଦେଇଛି କିଏ ନା ଗୋଟେ ହେଲା 5x, ଗୋଟେ ହେଲା 3x minus 1। ଦେଖରେ, କ୍ଷେତ୍ରଫଳ ଦେଇଛି କେତେ ନା କ୍ଷେତ୍ରଫଳ ଦେଇଛି ପିଲାମାନେ କେତେ ନା କ୍ଷେତ୍ରଫଳ ହଉଛି କେତେ ନା 60 ବର୍ଗ ସେମି। 60। ଦେଖରେ ପିଲାମାନେ, କେତେ ଦେଇଛି ନା 60। କେତେ ଦେଇଛି? 60 ବର୍ଗ ସେମି। ହେଲେ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। କ'ଣ ଦେଇଛି ରେ ତ୍ରିଭୁଜର ନା ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ପିଲାମାନେ, ପ୍ରଥମେ ଦେଖ, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। ଏଇ ସମକୋଣୀ ତ୍ରିଭୁଜ ହେଲା, ଏଇଟା ହେଲା ଏ, ଏଇଟା ହେଲା ବି, ଏଇଟା ସି। ସେ କହିଛି ସମକୋଣ, ଗୋଟେ ସମକୋଣୀ ତ୍ରିଭୁଜର ସଂଲଗ୍ନ ବାହୁଦ୍ୱୟ, ସମକୋଣ ସଂଲଗ୍ନ ବାହୁଦ୍ୱୟ। ତାହେଲେ ସମକୋଣ କିଏ? ଦେଖ, ବି କୋଣଟା ହଉଛି ସମକୋଣ। ଏଇ ସମକୋଣ ସହିତ ସଂଲଗ୍ନ, ସଂଲଗ୍ନ ମାନେ ତା ସହିତ ଯିଏ ଲାଗିଛି, ତା ସହିତ ଯିଏ ଲାଗିଛି। ଏଇ ସମକୋଣ ସହିତ କୋଉ ଦିଟା ବାହୁ ଲାଗିଛି? ଏ ବାହୁଟା ଲାଗିଛି, ଏ ବାହୁଟା ଲାଗିଛି। ଦେଖ, ଗୋଟେ ବାହୁ ଦେଇଛି 5x, ଆଉ ଗୋଟେ ଦେଇଛି କେତେରେ ନା 3x minus 1। ପିଲାମାନେ, ବୁଝିଲା କି? ଏ ହେଲେ କ୍ଷେତ୍ରଫଳ କେତେ ଦେଇଛି ନା କ୍ଷେତ୍ରଫଳ ଦେଇଛି 60 ବର୍ଗ ସେମି। କେତେ ଦେଇଛି ରେ କ୍ଷେତ୍ରଫଳ? କ୍ଷେତ୍ରଫଳଟା ଦେଇଛି 60 ବର୍ଗ ସେମି। ପିଲାମାନେ, ଏଥର କରିଦବ। ଦେଖ, ପ୍ରଶ୍ନ ଅନୁସାରେ କ'ଣ ଦେଇଛି ରେ? ପ୍ରଶ୍ନ ଅନୁସାରେ ନା କ୍ଷେତ୍ରଫଳ is equal to କ'ଣ ଦେଇଛି ରେ ନା କ୍ଷେତ୍ରଫଳ is equal to ଦେଇଛି କେନ ନା 60। କ୍ଷେତ୍ରଫଳ ସୂତ୍ର କ'ଣ ହେଲା? ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ is equal to କେତେ ଦେଇଛି ରେ ନା 60। ବୁଝିଲା କି ପିଲାମାନେ? ନା ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ is equal to 60 ହେଉଛି କ୍ଷେତ୍ରଫଳ ଦେଇଛି। ତାହେଲେ ଇମ୍ପ୍ଲାଇ that 1/2 plus ସମକୋଣ କେତେ ଦେଇଛି ଗୋଟେ ନା 5x, ଆଉ ଗୋଟେ ଦେଇଛି କେତେରେ ନା 3x minus 1 is equal to କେତେ ଦେଇଛି ରେ ନା 60। ଏଇଟା ଦେଖ, ଦୁଇଟା ଏଠି କ'ଣ ହେଇକି ଅଛି ରେ ପିଲାମାନେ? ଦୁଇଟା ହରି ହେଇକି ଅଛି। ଏଠି ଗଲେ କ'ଣ ହବ ରେ ନା ଗୁଣି ହବ। ଏପଟେ ରହିଲା 5x minus 3x minus 1 is equal to ଏପଟେ ରହିଲା 60 ଦୁନେ କେତେ ହେଲା ରେ ନା 120। ଏଇ ଦୁଇଟା ହରି ହେଇଥିଲା, ଏଠି ଆସି ଗୁଣି ହେଇଗଲା।
ଦେଖରେ ପିଲାମାନେ, ଏପଟରୁ କ'ଣ କର? ଗୁଣି ଦିଅ। ଇଏ ହେଲା 5 ତିରି ହେଲା 15 ଏକ୍ସ ସ୍କୋୟାର ମାଇନସ୍ କେତେ ହେଲା ନା 5 ଏକ୍ସ is equal to କେତେ? 120। ଗୋଟେ ପଟ ପିଲାମାନେ କରିଦିଅ ଏଥର, ଗୋଟେ ପଟ କରିଦିଅ। କେତେ ହେଉଛି ନା 15 x square minus 5 x minus 120 is equal to 0। ଦେଖ, 5ରେ କମନ୍ ବାହାର କରିଦିଅ ରେ ପିଲାମାନେ। 5 ଗଲେ 3 ଏକ୍ସ ସ୍କୋୟାର ମାଇନସ୍ ଏକ୍ସ, ଇଏ ହେଲା କେତେ? 5 ଦୁନେ 10, 2 ହେଲା 20, 5 ଚଉ 20 is equal to 0। ଦେଖ, ଇକ୍ୱେସନ୍ ପିଲାମାନେ ହେଇଗଲା। ଦେଖ, ଏଇ ଯୋଉ 5ଟାଟି କ'ଣ ହେଇକି ଅଛି ରେ ପିଲାମାନେ? ଗୁଣି ହେଇକି ଅଛି। ଏପଟି ଗଲେ ଶୂନ ତଳେ ହରି ହେଇଗଲେ କେତେ ହେଲା? ଶୂନ ହେଇଗଲା। ତାହେଲେ ଇକ୍ୱେସନଟା କେତେ ଆସିଲା ରେ ପିଲାମାନେ? ଇକ୍ୱେସନଟା ଆସିଲା ଦେଖ ନା 3 x square minus x minus 24 is equal to 0। ପିଲାମାନେ, ବୁଝିହେଲା କି? ଏଇଟା ହେଉଛି ତାର ଇକ୍ୱେସନଟା ଆସିଲା। ତାହେଲେ ଏ କେତେ, ବି କେତେ ଦେଖ ଏଠି ପିଲାମାନେ। ଏ କେତେ କେତେ ଅଛି ରେ? ଏ is equal to କେତେ ଅଛି ପିଲାମାନେ ଦେଖ। ଏ is equal to ଅଛି 3, ବି is equal to କେତେ ଅଛି? -1। ତାହେଲେ ସି is equal to କେତେ ରେ ନା -24। ପିଲାମାନେ, ବୁଝିହେଲା କି? ପିଲାମାନେ, ଇକ୍ୱେସନଟାକୁ ବୁଝିହେଲା? ଏ କେତେ, ବି କେତେ, ସି କେତେ? ତାହେଲେ ଏକ୍ସ କେତେ ବାହାର କର ରେ ପିଲାମାନେ। ଏକ୍ସ କେତେ ବାହାର କର। ଦେଖ ପିଲାମାନେ, ଏକ୍ସ କେତେ ବାହାର କର। ତାହେଲେ ଏକ୍ସ is equal to କ'ଣ ହବ ରେ? X is equal to minus b plus minus b square minus 4 ac ର ରୁଟ୍ ଓଭର ବାଇ କେତେ ରେ? 2 a is equal to minus b ହେଲା minus minus 1 plus minus minus 1 ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ ବଦଳ ହେଲା 3, ବି ବଦଳ ହେଲା ମାଇନସ୍ 24। ପିଲାମାନେ, ଏତିକିର ରୁଟ୍ ଓଭର ବାଇ କେତେରେ ଅଛି? ବାଇ 2 ଇଣ୍ଟୁ ଏ ହେଲା 3। ଏ ହେଲା କେତେ ଆସିଲା କି ରେ? ଏ 3 ନାହିଁ କି ପିଲାମାନେ? ଏ 3 ଅଛି। ଦେଖ, is equal to minus minus ହେଲା ପ୍ଲସ୍ 1, ପ୍ଲସ୍ ମାଇନସ୍ ଇଏ ହେଲା 1, ମାଇନସ୍ ମାଇନସ୍ ହେଲା ପ୍ଲସ୍। ଇଏ 4 ତିରି 12, 12ରେ କେତେ ଗୁଣିବାରେ? 24। 12 ଗୁଣନ ହେଲା କେତେରେ? 24। ଇଏ 4 ଦୁନେ କେତେରେ? 8। ଇଏ 4 କେ 4, ଏଠି ହେଲା 2 ଦୁନେ 4, ଇଏ 2 କେ 2, ତାହେଲେ 8, 4 4 ହେଲା 8, ଏଠି 2, 2 8 କେତେ ଆସିଲା ରେ? 288, 288। ଇଏ ମାଇନସ୍ ମାଇନସ୍ ହେଇଗଲା ପ୍ଲସ୍ ର ରୁଟ୍ ଓଭର ବାଇ କେତେ? 3 ଦୁନେ 6। ଇମ୍ପ୍ଲାଇ ଦେଖରେ, 1 ପ୍ଲସ୍ ମାଇନସ୍ ଇଏ ହେଲା 289 ମିଶିଗଲା ରେ ପିଲାମାନେ। 1 8ର root over by 6 is equal to 1 plus minus ଏଠି ହେଲା କେତେରେ ନା 27 289ର ରୁଟ୍ ଓଭର ପିଲାମାନେ କେତେ? 289ର ରୁଟ୍ ଓଭର ହେଉଛି କେତେ ନା 17, ବାଇ ହେଉଛି 6, ବାଇ ହେଉଛି 6। ଗୋଟେ ପ୍ଲସ୍ ନିଅ, 1 plus 7 by 17 by 6 is equal to 18 by 6। 6 ତିରି କେତେ ହେଲା ରେ ନା ଗୋଟେ ବାହାରିଲା କେତେରେ? 3। ପିଲାମାନେ, ଗୋଟେ ବାହାରିଲା 3। ଆଉ ଗୋଟେ କେତେ ବାହାରୁଛି ଦେଖ ନା 1 ମାଇନସ୍ 17 ବିଭକ୍ତକ 6 କେତେ ହେଲା ରେ ନା ମାଇନସ୍ 16 ବିଭକ୍ତକ 6 ହେଲେ କେତେ ନା ମାଇନସ୍ 8 ବାଇ 3। ଇଏ ମାଇନସ୍ କଦାପି ନୁହେଁ ପିଲାମାନେ, ବାହୁ କେବେ ମାଇନସ୍ ଆସିବନି ପିଲାମାନେ, ମାଇନସ୍ କେବେ ଆସିବନି। ତାହେଲେ ଇଏ ହେଉଛି ଆନ୍ସର ନୁହଁ। ତାହେଲେ ଆନ୍ସର କେତେ ଆସିଲା ନା 3। ପିଲାମାନେ, କେତେ ଆସିଲା ରେ? 3। ତାହେଲେ ବାହୁ ଗୁଡ଼ିକ କେତେ ହବ କୁହ ପିଲାମାନେ? ବାହୁ ଗୋଟେ ବାହୁ କେତେ ଦେଇଛି କୁହ ନା ବାହୁ ଗୋଟେ ଦେଇଥିଲା କେତେରେ ନା ବାହୁ ଗୋଟେ ଦେଇଥିଲା କେତେ? ବାହୁ ଦେଇଥିଲା 5x। ତାହେଲେ 5 ଇଣ୍ଟୁ କେତେ ଅଛି ରେ? ଏକ୍ସଟା କେତେ ଆସିଛି ନା 3 ଆସିଛି। 3 5 3 15 ସେମି। ବୁଝିଲା କି? ଅନ୍ୟ ବାହୁଟା ଦେଇଦେଲା 3x minus 1, ତାହେଲେ 3 ଇଣ୍ଟୁ 3 ମାଇନସ୍ 1, ତାହେଲେ 9 minus 1 is equal to 8 semi। ପିଲାମାନେ, ବୁଝିଲା କି? ପିଲାମାନେ, ବୁଝିଲା? ପିଲାମାନେ, ବୁଝିଲା କି? ଦେଖ, ଆନ୍ସର କେତେ ଆସିଲା ରେ? ଗୋଟେ ଆସିଲା 15 ସେମି, ଗୋଟେ ଆସିଲା କିଏ? 8 ସେମି। ପିଲାମାନେ ଦେଖ, 6 ନମ୍ବର, 7 ନମ୍ବର ସରିଲା ପିଲାମାନେ। 8 ନମ୍ବର, 8 ନମ୍ବର କ'ଣ ଦେଇଛି ଦେଖ। ଦେଖରେ ପିଲାମାନେ, 8 ନମ୍ବର କ'ଣ ଦେଇଛି ପ୍ରଶ୍ନ ଦେଖ। 8 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ। 8 ନମ୍ବର କେତେ ଦେଇଛି ଦେଖ। 8 ନମ୍ବର କ'ଣ କ'ଣ ଦେଇଛି ଦେଖ ନା 8 ନମ୍ବର ଦେଇଛି ପ୍ରଶ୍ନ ଦେଖରେ ପିଲାମାନେ। 8 ନମ୍ବର ଦେଇଛି କ'ଣ ନା 8 ନମ୍ବର, 8 ନମ୍ବର କହିଛି ଏନ୍ ବାହୁ ବିଶିଷ୍ଟ ଗୋଟେ ବହୁଭୁଜର କର୍ଣ୍ଣ ସଂଖ୍ୟା ଦେଇ ଦେଇଛି କେତେ ନା କର୍ଣ୍ଣ ସଂଖ୍ୟା ଦେଇ ଦେଇଛି କେତେରେ ନା କର୍ଣ୍ଣ ସଂଖ୍ୟା ଦେଇଛି କେତେ? କର୍ଣ୍ଣ ଏନ୍ ଇଣ୍ଟୁ ଏନ୍ ନା 1/2 ଇଣ୍ଟୁ ଏନ୍ ତାର whole into n into n minus 3। ପିଲାମାନେ, ବୁଝିଲା କି? କର୍ଣ୍ଣ ଦେଇଦେଇଛି ଏବଂ ଯଦି ବହୁଭୁଜର କର୍ଣ୍ଣ ଦେଇଛି, 54ଟା କର୍ଣ୍ଣ ଅଛି। କେତେଟା କର୍ଣ୍ଣ ଅଛି ରେ? ସେଇ ବହୁଭୁଜଟିର କର୍ଣ୍ଣ କେତେ ଅଛି ନା 54ଟି କର୍ଣ୍ଣ ଅଛି। ଯଦି 54ଟି କର୍ଣ୍ଣ ହୁଏ, ତାହେଲେ ବାହୁ ସଂଖ୍ୟା ତାର କେତେ? ପିଲାମାନେ, କ'ଣ ଦେଇଛି ରେ? ତାର ବାହୁ ସଂଖ୍ୟା କେତେ ବାହାରିବ? ପିଲାମାନେ, ବୁଝଉଛି କି? ଗୋଟେ ବହୁଭୁଜର କର୍ଣ୍ଣ ଦେଇଦେଇଛି କେତେ ନା 1/2 into n into n minus 3 ଏବଂ ତାର କେତେଟା କର୍ଣ୍ଣ ଅଛି ରେ ସେ ତ୍ରିଭୁଜ ନା ସେଇ ହେଉଛି ବହୁଭୁଜର, ସେଇ ବହୁଭୁଜର କର୍ଣ୍ଣ ସଂଖ୍ୟା ଅଛି 54। କେତେ ଅଛି ରେ? 54ଟି କର୍ଣ୍ଣ ହେଲେ ସିଏ ପଚାରୁଛି ସେ ବହୁଭୁଜର ବାହୁ ସଂଖ୍ୟା କେତେ। ପିଲାମାନେ, କି ସଂଖ୍ୟା ନା ବାହୁ ସଂଖ୍ୟା ପଚାରିଲା। କେତେ ସଂଖ୍ୟା ସେ ତ୍ରିଭୁଜର ନା ସେ ବହୁଭୁଜର ବାହୁ ସଂଖ୍ୟା କେତେ? ପିଲାମାନେ, ବୁଝିହେଲା କି? ଦେଖ, କର୍ଣ୍ଣ ଦେଇଛି କେତେ ନା କର୍ଣ୍ଣ ଦେଇଛି 1/2 into n into n minus 3, ଏତିକି କର୍ଣ୍ଣ ଦେଇଛି। ଏନ୍ ଇଣ୍ଟୁ ଏତିକି ପୁଣି ଦେଇଛି କର୍ଣ୍ଣ। ସେ କ'ଣ କରିଛି? ବହୁଭୁଜର କର୍ଣ୍ଣ ଦେଇଦେଇଛି 54। ତାହେଲେ ଆମର ସୂତ୍ର କ'ଣ ଜାଣିଛନ୍ତି ରେ? ପ୍ରଶ୍ନ ଅନୁସାରେ କ'ଣ କହୁଛି ନା କର୍ଣ୍ଣ is equal to କେତେ ନା କର୍ଣ୍ଣ is equal to 1/2 n into n minus 3। ଦେଖ, ଏତେ ଏଇଟା ହେଲା କର୍ଣ୍ଣ, ତାର କର୍ଣ୍ଣ ସଂଖ୍ୟା ବି ଦେଇଦେଇଛି। କର୍ଣ୍ଣ ସଂଖ୍ୟା ଏଇଟା is equal to 54। ପିଲାମାନେ, ବୁଝିହେଲା କି? ଦେଖରେ ପିଲାମାନେ, ସେ କ'ଣ କହିଛି ନା ଗୋଟିଏ ବହୁଭୁଜର କର୍ଣ୍ଣ ଦେଇଦେଇଛି 1/2 n into n minus 3, କିନ୍ତୁ କର୍ଣ୍ଣ ସଂଖ୍ୟା ସେ ଦେଇଦେଇଛି ପ୍ରପର। କର୍ଣ୍ଣ କେତେଟା ଅଛି ରେ? ସେ ବହୁଭୁଜର କର୍ଣ୍ଣ ଅଛି କେତେ ନା 54। ଯଦି 54 ଅଛି, ସେ ପଚାରିଛି ଏଇ ବାହୁ କେତେ ବାହାର କର, ସେ ବହୁଭୁଜର ବାହୁ କେତେ। ତାହେଲେ କର୍ଣ୍ଣ କେତେ ଦେଇଛି ପ୍ରଶ୍ନ ଅନୁସାରେ? କର୍ଣ୍ଣ is equal to ଏତିକି ଦେଇଛି, ଇଏ ବି କର୍ଣ୍ଣ is equal to 54। ଦେଖରେ, ଏଟାକୁ କ'ଣ ଅଛି? ଦୁଇଟା ଏଠି ହରି ହେଇଛି, ଏଠି ନେଇକି ଗୁଣି ଦିଅ। ଗୁଣି ଦେଲେ n into n into n minus 3 into କେତେରେ? 54 ଗୁଣନ 2, 54 ଗୁଣନ 2, ତାହେଲେ କେତେ ହେଲା ରେ ନା 108। ପିଲାମାନେ, ବୁଝିହେଲା କି? ଚାରି ଦୁନେ ଆଠ, ଇଏ ପାଞ୍ଚ ଦୁନେ 10। ଦେଖରେ, ଇମ୍ପ୍ଲାଇ that ଏଠିକୁ ଏନ୍ ରେ ଏନ୍ ଟା ଗୁଣିଲେ ହେଲା n square minus 3 n is equal to 108। Imply that n square minus 3 n minus 108 is equal to 0। ଏଇଟା ହେଲା ଦେଖ ଗୋଟେ ଇକ୍ୱେସନ୍ ହେଲା ନା ପିଲାମାନେ? ଦେଖିଲ ପିଲାମାନେ, ଗୋଟେ ଇକ୍ୱେସନ୍ ହେଲା ନା? ଆମର ଜେନେରାଲ ଇକ୍ୱେସନ୍ କ'ଣ କହୁଛି ନା a x square plus b x plus c is equal to 0 ନା? ଏଇଆ ଦେଇ ଦଉନି କିରେ? ତାହେଲେ ଏଟା ରହୁଛି, ଏଇଟା ହେଉଛି ଏ ଏକ୍ସ ସ୍କୋୟାର, ଏଇଟା ହେଲା ବି ଏକ୍ସ, ଏଇଟା ହେଲା ସି। ପିଲାମାନେ ଦେଖ, ସଲ୍ୟୁସନ୍ କରିବା। ଏଇଟା ହେଉଛି ପ୍ରଶ୍ନଟା କ'ଣ ଦେଇଛି? ତାହେଲେ ସୂତ୍ର ଦେଲା ଯେ n square minus 3 n minus 108 is equal to 0। ତାହେଲେ a is equal to 1, b is equal to minus 3, c is equal to minus 8। ପିଲାମାନେ, ବୁଝିଲା କି? 108। ତାହେଲେ ଏନ୍ ଦେଇଛି ମାନେ ଏନ୍ ବାହାରିଲା, n is equal to minus b plus minus b square minus 4 ac ର root over by 2 a। ପିଲାମାନେ, ବୁଝି ହେଉଛି କି? Is equal to minus b ବଦଳରେ minus minus 3 plus minus b square ବଦଳରେ କେତେ ହେବ ରେ? ମାଇନସ୍ ଥ୍ରୀର ସ୍କୋୟାର ମାଇନସ୍ ଫୋର୍ ଇଣ୍ଟୁ ଏ ବଦଳରେ ହେଲା ୱାନ୍ ଇଣ୍ଟୁ ବି ବଦଳରେ କେତେ ଆସିଲା ରେ? ମାଇନସ୍ ଫୋର୍ ଏ ସି, ସି ବଦଳରେ ହେଲା 108 ର କେତେରେ ନା ରୁଟ୍ ଓଭର ବାଇ କେତେରେ ନା ଟୁ ଇଣ୍ଟୁ ୱାନ୍। ପିଲାମାନେ, ବୁଝିହେଲା କି? ଟୁ ଇଣ୍ଟୁ ୱାନ୍। ଦେଖ ପିଲାମାନେ, କାଲକୁଲେସନ୍ ଟିକେ ଭଲସେ କର। ତାହେଲେ ଟୁ ଇଣ୍ଟୁ ୱାନ୍, ଏଠି ଦେଖ ମାଇନସ୍ ଦୁଇଥର ଅଛି। ଦେଖ ଏଟା ପିଲାମାନେ ମାଇନସ୍ ଅଛି, କ'ଣ ହବ ନା ମାଇନସ୍ ମାଇନସ୍ ହେଲା ପ୍ଲସ୍, ପ୍ଲସ୍ ମାଇନସ୍ ଇଏ ତିନି ତିନି ହେଲା ନାଇନ୍, ମାଇନସ୍ ଇଏ ମାଇନସ୍ ଇଏ ମାଇନସ୍, ମାଇନସ୍ ମାଇନସ୍ ହେଲା ପ୍ଲସ୍। 108 ଚଉ କେତେ ହେଲା ରେ? ଚଉ 32, ଚାରିଶହ କେତେ ହେଲା? 432, 432, 432ର ରୁଟ୍ ଓଭର ବାଇ କେତେରେ ଆସିଲା ନା ଦୁଇ। ଇମ୍ପ୍ଲାଇ that ତାହେଲେ ଥ୍ରୀ ପ୍ଲସ୍ ମାଇନସ୍ ଇଏ ହେଲା 432 ନ ହେଲା କେତେରେ ନା 441 ବାଇ ର ରୁଟ୍ ଓଭର ବାଇ କେତେରେ ଟୁ is equal to ଏଠି ହେଲା କେତେରେ ଥ୍ରୀ ପ୍ଲସ୍ ସେ 441 ହେଲା 21ର ସ୍କୋୟାର। 21ର ସ୍କୋୟାରଟା ହେଲା ପିଲାମାନେ କେତେ? 441 ବାଇ ହେଉଛି ଟୁ। ତାହେଲେ ପ୍ଲସ୍ କର, ଥ୍ରୀ ପ୍ଲସ୍ 21 ବାଇ ଟୁ, ତାହେଲେ କେତେ ହେଲା ରେ? ଏଟା 24 ବାଇ ଟୁଟା ହେଲା କେତେ ନା 12। ପିଲାମାନେ, ବୁଝିହେଲା କି? 24 ବାଇଟା ହେଲା କେତେ ରେ ନା 12। ଆଉ ଗୋଟେ ହେଲା ଥ୍ରୀ ମାଇନସ୍ 21, ତାହେଲେ ବାଇ ଟୁ, ତାହେଲେ ମାଇନସ୍ 18 ବିଭକ୍ତ ଦୁଇ କେତେ ହେଲା ରେ? ମାଇନସ୍ ନଅ। ବାହୁ କେବେ ମାଇନସ୍ ଆସେ କିରେ ପିଲାମାନେ? ବାହୁ କେବେ ମାଇନସ୍ ଆସେ କିରେ ପିଲାମାନେ? କେବେ ମାଇନସ୍ ଆସିବନି। ତାହେଲେ ସେଥିରେ ତାର ବାହୁ ସଂଖ୍ୟା କେତେ ଥିଲା ରେ? ବାହୁ ସଂଖ୍ୟା ଥିଲା 12। ପିଲାମାନେ, ବୁଝିଲା କି ନା ବାହୁ ସଂଖ୍ୟା ହେଲା କେତେ ରେ ପିଲାମାନେ? ବାହୁ ସଂଖ୍ୟା ହେଲା 12। ପିଲାମାନେ, ବୁଝିଲା କି? ପିଲାମାନେ, ଲାଷ୍ଟଲି କହୁଛି, ଯେଉଁ ପିଲାମାନେ କି ମାମୁନ ଟ୍ୟୁଟୋରିଆଲକୁ ପିଲାମାନେ ସବସ୍କ୍ରିପସନ୍ କରିନ, ସେମାନେ ମାମୁନ ଟ୍ୟୁଟୋରିଆଲକୁ ସବସ୍କ୍ରିପସନ୍ କରିଦେବ ଟିକେ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବେଇକି ଅଲ୍ ନୋଟିଫିକେସନ୍ ଅନ୍ କରିଦେବ। ପିଲାମାନେ, ଭିଡ଼ିଓକୁ ସ୍କିପ୍ କରିବନି ଜମା। ଦେଖରେ, ତାହେଲେ ବାହୁ ସଂଖ୍ୟା କେତେ ଆସିଲା ରେ ନା ବାହୁ ସଂଖ୍ୟା ଆସିଲା କେତେ ନା 12। ପିଲାମାନେ, ବୁଝିହେଲା ନା? ଆଜି 6 ନମ୍ବର, 7 ନମ୍ବର, 8 ନମ୍ବର ପିଲାମାନେ ସରିଗଲା। କାଲିଠୁ ପିଲାମାନେ କ'ଣ କରିବା? 9 ନମ୍ବର ପଢ଼େଇ 9 ନମ୍ବରଠୁ ଆରମ୍ଭ କରିବା। ଆଜି ପିଲାମାନେ ଏତିକି ଥାଉ। ପିଲାମାନେ ଯଦି ନ ବୁଝିପାରିଲ, ତମେ କମେଣ୍ଟ ମାଧ୍ୟମରେ ଜଣାଇବ। ଆମେ ନେକ୍ସଟ ଭିଡ଼ିଓରୁ ପିଲାମାନେ ତମର ସମାଧାନ କରିପାରିବା।